ଓଡ଼ିଶାର ବୌଦ୍ଧିକ ଜଗତର ତୁଙ୍ଗ ବ୍ୟକ୍ତିତ୍ୱ, ଓଡ଼ିଆ ଭାଷା ସାହିତ୍ୟର ସାଗ୍ନିକ ଜମଦଗ୍ନି, ଜଗନ୍ନାଥ ସଂସ୍କୃତିର ସମର୍ପିତ ପ୍ରତିଭା, ଭଞ୍ଜ ସାହିତ୍ୟର ଅତୁଳନୀୟ ଗବେଷକ ପଦ୍ମଶ୍ରୀ ରଜତ କରଙ୍କର ଅବର୍ତ୍ତମାନରେ ସୃଷ୍ଟ ଯେଉଁ ଶୂନ୍ୟସ୍ଥାନ, ତାହା ନିଶ୍ଚିତ ଭାବରେ ଅପୂରଣୀୟ ଏବଂ ଏ ଶୂନ୍ୟସ୍ଥାନ ଯେ ଆଗାମୀ ଦିନରେ ପୂରଣ ହେବ, ତାହା କେବଳ ଜଗନ୍ନାଥଙ୍କୁ ଜଣାଅଛି। ଜଗନ୍ନାଥ ସଂସ୍କୃତିକୁ ପରିପ୍ରଚାର କରିବାରେ ଆକାଶବାଣୀରେ ଧାରାବାହିକ ଭାବରେ 700ରୁ ଉର୍ଦ୍ଧ୍ୱ ନାଟକରେ ଅଭିନୟ କରିବା ଏବଂ ନାଟକ ରଚନା କରିବା, ଜଗନ୍ନାଥଙ୍କର ରଥଯାତ୍ରା ସମୟରେ ଧାରା ବିବରଣୀ ଦେଇ ସମଗ୍ର ବିଶ୍ୱରେ ଥିବା ଜଗନ୍ନାଥ ଭକ୍ତମାନଙ୍କୁ ଭାବବିହ୍ୱଳିତ କରିବା ଏବଂ ରତ୍ନ ସିଂହାସନ ପାଖକୁ ଆକର୍ଷିତ କରିବାର ଯେଉଁ ପ୍ରଜ୍ଞା, ଭାଷା ସାହିତ୍ୟ ସଂସ୍କୃତି ପ୍ରତି ଅନବଦ୍ୟ ଅବଦାନ, ବିଶେଷ କରି ଐତିହାସିକ ଭାଷା ଆନ୍ଦୋଳନରେ ସମର୍ପିତ କାଣ୍ଡାରୀ ଭାବରେ ଏ ବୟସରେ ମଧ୍ୟ ସେ ଆମ ସହିତ ଭାଷା ଆନ୍ଦୋଳନରେ ସାମିଲ ହେଇଥିଲେ। ତାଙ୍କ ଭଳି ଜଣେ ସର୍ବାନ୍ତକରଣରେ ବହୁମୁଖୀ ପ୍ରତିଭାଦୀପ୍ତ ବଳିଷ୍ଠ ବୌଦ୍ଧିକ ଜଗତର ତୁଙ୍ଗ ବ୍ୟକ୍ତିତ୍ୱ ଆଜି ଖୋଜିବାକୁ ହେଲେ ଆମକୁ ଲଣ୍ଠନ ଖୋଜିବାକୁ ପଡ଼ିବ। ତାଙ୍କର ଅବର୍ତ୍ତମାନ ସୃଷ୍ଟ ଶୂନ୍ୟସ୍ଥାନକୁ ପୂରଣ କରିବା ପାଇଁ ସ୍ୱୟଂ ଜଗନ୍ନାଥ ଆଶୀର୍ବାଦ କରନ୍ତୁ। ତାଙ୍କର ଅମୃତ ଏବଂ ଅମ୍ଳାନ ସ୍ମୃତି ପ୍ରତି ଜଣାଉଛି କୋଟି କୋଟି ପ୍ରଣାମ। କାରଣ ପୂଜ୍ୟ ପୂଜା ସଂସ୍କୃତି ସୁରକ୍ଷା ଅଭିଯାନ ଅଧ୍ୟକ୍ଷ ଭାବରେ, ଓଡ଼ିଶା ନାଗରିକ ମହାମଞ୍ଚର ଅଧ୍ୟକ୍ଷ ଭାବରେ ତାଙ୍କର ଅମୃତ ଅମ୍ଳାନ ସ୍ମୃତି ପ୍ରତି କୋଟି ପ୍ରଣାମ ଜଣାଇବା ସଙ୍ଗେ ସଙ୍ଗେ ସରକାରଙ୍କ ନିକଟରେ ଦାବି କରୁଛି, ତାଙ୍କର ସ୍ମୃତି ରକ୍ଷା କରିବା ପାଇଁ ସକଳ ପ୍ରକାର ବ୍ୟବସ୍ଥା ଗ୍ରହଣ କରିବା ପାଇଁ ସେ ଯତ୍ନବାନ ହୁଅନ୍ତୁ। କାରଣ ପରବର୍ତ୍ତୀ ପିଢ଼ି ପାଇଁ ସିଏ ତାଙ୍କର ଦର୍ଶନ ହେଉଛି ମାର୍ଗ ପ୍ରଦର୍ଶନ।